ସକାଳ 5 ଘଟିକା ସମୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ସୁରକ୍ଷା ବଳ ଦ୍ୱାରା ରାଜଗାଙ୍ଗପୁର ରେଳ ଷ୍ଟେସନ ପରିସରର ପ୍ଲାଟଫର୍ମ ନମ୍ବର 2ରୁ ଜଣେ ନାବାଳିକାକୁ ଉଦ୍ଧାର କରିଥିଲେ। ଉକ୍ତ ନାବାଳିକାଟି କୁତ୍ରା ଅଞ୍ଚଳର ବୋଲି ରେଳ ସୁରକ୍ଷା ବଳ ଅଧିକାରୀ ଶ୍ରୀ ଯାଦବ ପ୍ରକାଶ କରିଛନ୍ତି। ସେ ଘର ପରିବାର ସହ କୌଣସି କଥାକୁ ନେଇ ଝଗଡ଼ା କରି ରାଜଗାଙ୍ଗପୁର ରେଳ ଷ୍ଟେସନ ଆସିଥିବା ଜଣାପଡ଼ିଛି। ଉକ୍ତ ନାବାଳିକାଟିକୁ ରେଳ ସୁରକ୍ଷା ବଳ କାର୍ଯ୍ୟାଳୟଠାରେ ରଖାଯାଇ ତାଙ୍କ ପରିବାର ଲୋକ ସହ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ନଚେତ୍ ଚାଇଲ୍ଡ କେୟାର ସେଣ୍ଟରକୁ ହସ୍ତାନ୍ତର କରାଯିବ ବୋଲି ଶ୍ରୀ ଯାଦବ ପ୍ରକାଶ କରିଥିଲେ। ଏହାର କିଛି ସମୟ ମଧ୍ୟରେ ରାଉରକେଲାରୁ ଚାଇଲ୍ଡ କେୟାର ସେଣ୍ଟର ପକ୍ଷରୁ ଆସି ଅଲିସା ଲାକ୍ରାକୁ ନେଇଯାଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ସୂଚନା ପାଇ କୁତ୍ରାରୁ ପରିବାର ଲୋକ ରାଜଗାଙ୍ଗପୁର ରେଳ ସୁରକ୍ଷା କାର୍ଯ୍ୟାଳୟ ଆସି ସମସ୍ତ ତଥ୍ୟ ଜାଣିବା ପରେ ରାଉରକେଲା ଅଭିମୁଖେ ଯାଇଥିବା ରେଳ ସୁରକ୍ଷା ଅଧିକାରୀ ଶ୍ରୀ ଯାଦବ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।